ଆମାଜନ୍ ନେଇ ଆସିଛି ଗ୍ରେଟ୍ ଇଣ୍ଡିଆ ସେଲ୍, ଯେଉଁଥିରେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି ହିଷ୍ଟ୍ରି ହେଉ, GD ହେଉ, କରେଣ୍ଟ ଆଫେୟାର୍ସ ହେଉ, ASO ହେଉ, ଆପଣଙ୍କର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ଆପଣ ବହି ମାର୍କେଟ ପ୍ରାଇସ୍ ଠାରୁ ବହୁତ ସାରା କମ୍ରେ ପାଇବେ। ତ କାଲିଠାରୁ ଗ୍ରେଟ୍ ଇଣ୍ଡିଆ ସେଲ୍ ଆରମ୍ଭ ହେଉଛି, ଆପଣମାନେ ନିଶ୍ଚିତ ଭାବେ ଏହାକୁ ହାତଛଡ଼ା କରନ୍ତୁନି। ଭିଡ଼ିଓର ଡେସ୍କ୍ରିପସନ୍ରେ ବହିର କିଛି ଲିଷ୍ଟ ରହିଛି, ସେଥିରୁ ଆପଣମାନେ ଯାଇ ବହି କିଣିପାରିବେ। ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 9 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଏବଂ ହଁ, ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବେ ଫଲୋ କରନ୍ତୁ, କାହିଁକିନା ସେଥିରେ ଜଲ୍ଦି ଆପଣ ନୋଟିଫିକେସନ୍ ପାଇବେ ଏବଂ ଯାହା ବି PDF file ଆମେ ସେଇଥିରେ ସେୟାର କରୁଛୁ। ତ ଆପଣ ନିଶ୍ଚିତ ଭାବେ ସେଠାରେ ଯାଇ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, when the Air Force Day is celebrated every year in India? ଭାରତରେ ପ୍ରତିବର୍ଷ ବାୟୁସେନା ଦିବସ କେବେ ମନାଯାଏ? ଯାର ଆନ୍ସର ହେଉଛି ଅପସନ୍ ଏ, 8 ଅକ୍ଟୋବର। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି କି ଚଳିତ ବର୍ଷ 86ତମ ଏୟାରଫୋର୍ସ ଡେ ସେଲିବ୍ରେସନ୍ କରାଯାଇଥିଲା। ଗୋଟିଏ ମୁଖ୍ୟ ଲକ୍ଷ୍ୟ ରଖାଯାଇଥିଲା ଯେ ଯେଉଁମାନେ ଏହି ସେବାକୁ ଆରମ୍ଭ କରିଥିଲେ, ଯେଉଁମାନଙ୍କ ବଳିଦାନ ଦେଇଛନ୍ତି, ସେଇମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସିବା। Election Commission recently announce the election schedule of how many states during November December 2018? Election Commission କେତୋଟି ରାଜ୍ୟ ପାଇଁ ନଭେମ୍ବର ଏବଂ ଡିସେମ୍ବର 2018 ନିର୍ବାଚନ କାର୍ଯ୍ୟକ୍ରମ ତାଲିକା ଘୋଷଣା କରିଛନ୍ତି? ଯାର ଆନ୍ସର ହେବ ଅପସନ୍ ବି, ପାଞ୍ଚୋଟି। ତେବେ ଫ୍ରେଣ୍ଡସ୍, ସେଥିମଧ୍ୟରେ କେଉଁ ରାଜ୍ୟଗୁଡ଼ିକ ସାମିଲ ଅଛନ୍ତି ନା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା, ଏସବୁ ରାଜ୍ୟ ସାମିଲ ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Recently Pankaj Sharma was appointed as India's ambassador to Conference on Disarmament of which organisation? ଏହି ନିକଟରେ କେଉଁ ସଂଗଠନର ନିରସ୍ତ୍ରୀକରଣର ସମ୍ମିଳନୀରେ ପଙ୍କଜ ଶର୍ମାଙ୍କୁ ଭାରତର ରାଜଦୂତ ଭାବେ ନିଯୁକ୍ତ କରାଯାଇଥିଲା? ଯାହାର ଆନ୍ସର ହେବ ଅପସନ୍ ସି, ୟୁନାଇଟେଡ୍ ନେସନ୍ସ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଶ୍ରୀ ଶର୍ମା କରେଣ୍ଟଲି ବୈଦେଶିକ ମନ୍ତ୍ରଣାଳୟର ସେକ୍ରେଟେରୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Where was the ninth India Russia annual bilateral summit held? କେଉଁଠି 19ତମ ଭାରତ ରୁଷିଆ ବାର୍ଷିକ ବିଲାଟେରାଲ ସମିଟ୍ ଅନୁଷ୍ଠିତ ହୋଇଥିଲା? ଯାର ଆନ୍ସର ହେବ ଅପସନ୍ ଡି, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନକୁ ଆସିବା। India's first dolphin research centre will be set up in which city? ଭାରତର ପ୍ରଥମ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କେଉଁ ସହରରେ ପ୍ରତିଷ୍ଠା ହେବ? ଯାର ଆନ୍ସର ହେଉଛି ଅପସନ୍ ବି, ପାଟନା। ତେବେ ଫ୍ରେଣ୍ଡସ୍, ଏଇ ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଆପଣଙ୍କର 50 କିଲୋମିଟର ଭିତରେ ତିଆରି ହେବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who was honoured with Ramineni Foundation's Outstanding Person Award? ରେମିନେନି ଫାଉଣ୍ଡେସନର ଉତ୍କୃଷ୍ଟ ବ୍ୟକ୍ତିତ୍ୱ ପୁରସ୍କାରରେ କାହାକୁ ସମ୍ମାନିତ କରାଯାଇଥିଲା? ଯାର ଆନ୍ସର ହେବ ଅପସନ୍ ଡି, ପୁଲେଲା ଗୋପୀଚାନ୍ଦ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ପୁଲେଲା ଗୋପୀଚାନ୍ଦ ଜଣେ ବ୍ୟାଡମିଣ୍ଟନ କୋଚ୍, ସେଥିପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଏହି ପୁରସ୍କାର କିଏ ପ୍ରଦାନ କରିଛନ୍ତି ନା ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ। ଏଥିସହିତ ମଧ୍ୟ ସ୍ପେଶିଆଲ ଆୱାର୍ଡ ତେଲୁଗୁ ଲିଟରାରୀ ଯେମିତି ୱିଜାର୍ଡ ଗରିକାପତି ନରସିମ୍ହା ରାଓ, ଫିଲ୍ମ ଡିରେକ୍ଟର ନାଗ ଅଶ୍ୱିନୀ ରେଡ୍ଡି ଏବଂ ରାଇଟର ସି ଭେଙ୍କଟରମଣଙ୍କୁ। ନେକ୍ସଟ କ୍ୱେଶ୍ଚନକୁ ଆସିବା। NGO Habitat for Humanity India is launching a campaign featuring which Bollywood actress to repair houses in flood ravaged Kerala? NGO Habitat for Humanity India ଗୋଟିଏ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ କେଉଁ ବଲିଉଡ ଅଭିନେତ୍ରୀ ବଢ଼ିରେ କେରଳ ଘରର ମରାମତି କରୁଛନ୍ତି? ଯାର ଆନ୍ସର ହେବ ଅପସନ୍ ସି, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which state has launched Nirman Kusum scheme to provide financial assistance to the children of construction workers? କେଉଁ ରାଜ୍ୟ ନିର୍ମାଣ କୁସୁମ ଯୋଜନା ଆରମ୍ଭ କରିଛି, ଯାହାକି ଗୋଟେ ଶିଶୁମାନଙ୍କୁ ଗୋଟେ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ? ଯାହାର ଆନ୍ସର ହେବ ଅପସନ୍ ବି, ଓଡ଼ିଶା। ଫ୍ରେଣ୍ଡସ୍, ନିର୍ମାଣ କୁସୁମ କାର୍ଯ୍ୟକ୍ରମ ହେଉଛି ଏହା ଯେ ଆପଣଙ୍କୁ ଗୋଟେ ପିଲାମାନଙ୍କୁ ଗୋଟେ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବ। ଯେମିତି ଆପଣଙ୍କର ଶ୍ରମିକମାନଙ୍କ ଯେଉଁ ପିଲାମାନେ ରହିଲେ, ସରକାରୀ କଲେଜରେ ITI, polytechnic ଓ ଡିପ୍ଲୋମା ଶିକ୍ଷା ପାଇଁ 100% ଆର୍ଥିକ ସୁବିଧା ଦିଆଯିବ। ତେବେ ଫ୍ରେଣ୍ଡସ୍, ଯେ ବର୍ତ୍ତମାନ ଦୁଇ ଆମେରିକୀୟ ଅର୍ଥନୀତିରେ ନୋବେଲ ପାଇଛନ୍ତି, ତାଙ୍କ ନାଁ ହେଉଛି, ଏହାକୁ ନିଶ୍ଚିତ ଭାବେ ମନେ ରଖିବେ ଯେ ଆମେରିକାର ଅର୍ଥନୀତିରେ ଦୁଇ ଜଣ ନୋବେଲ ପ୍ରାଇଜ୍ ପାଇଛନ୍ତି, ଅର୍ଥାତ୍ ଘୋଷଣା କରାଯାଇଛି, ବିଧିବଦ୍ଧ ଭାବେ ତାକୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ତେବେ ସେମାନେ ହେଲେ ଆମେରିକାର ଅର୍ଥନୀତି ୱିଲିୟମ ଡି ନର୍ଡାସ୍ ଏବଂ ପଲ୍ ଏମ୍ ରୋମର। ଓକେ, ଏଇ ଦୁଇ ଜଣ ତାଙ୍କୁ ବିଧିବଦ୍ଧ ଭାବେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଆର୍ଥିକ ରାଶି ଭାବେ ତାଙ୍କୁ 8,60,000 ୟୁରୋ ପ୍ରଦାନ କରାଯିବ। ସେହିଭଳି ଆପଣଙ୍କର ଚଳିତ ବର୍ଷ ଶାନ୍ତି, ଭେଷଜ, ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ଶାସ୍ତ୍ର କ୍ଷେତ୍ରରେ ମଧ୍ୟ ନାମ ଘୋଷଣା କରାଯାଇଛି। ତେବେ ଫ୍ରେଣ୍ଡସ୍, ଆନ୍ତର୍ଜାତୀୟ ସ୍ତର ଏବଂ ସ୍ପୋର୍ଟସର କିଛି ଆପଣମାନଙ୍କୁ ସଂକ୍ଷେପରେ କହି ରଖିବି ଯେ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଯଦି କହିବା, ତାହେଲେ ଇଣ୍ଟରପୋଲ ଚିଫ୍ ଇସ୍ତଫା ଦେଇଛନ୍ତି, ଯାହା ତାଙ୍କ ନାଁ ହେଲା ମେଙ୍ଗ ହାଙ୍ଗୋଇ। ଓକେ, ଇଣ୍ଟରପୋଲ କ'ଣ ନା ଆପଣଙ୍କର International Criminal Police Organisation. Okay, ବର୍ତ୍ତମାନ ମୁଖ୍ୟ ଯିଏ ମେଙ୍ଗ ହ୍ୟାଙ୍ଗୋଇ, ସେ ଇସ୍ତଫା ଦେଇଛନ୍ତି। ଏବଂ ଏଇ ଇଣ୍ଟରପୋଲ କଥା ଯଦି କହିବା, ଆପଣଙ୍କର ଯଦି କିଛି କୋଶ୍ଚିନ୍ ଆସେ, ଇଣ୍ଟରପୋଲର ହେଡ଼କ୍ୱାର୍ଟର କେଉଁଠି ନା ଫ୍ରାନ୍ସର ଲିଓନଠାରେ ହେଉଛି ଏହାର ହେଡ଼କ୍ୱାର୍ଟର। ଏବଂ ଯଦି ସିନିୟର ଭାଇସ୍ ପ୍ରେସିଡେଣ୍ଟ କଥା କହିବା, ଏଇ ଇଣ୍ଟରପୋଲ ଏକ୍ଜିକ୍ୟୁଟିଭ୍ କମିଟିରେ କିଏ ଅଛନ୍ତି ନା କିମ୍ ଜଙ୍ଗ ୟାଙ୍ଗ। ଓକେ, ତାପରେ ଯଦି ଆପଣଙ୍କର ଚାଇନାର ଯଦି ପ୍ରେସିଡେଣ୍ଟ କଥା ପଡ଼ିଲା, ତାହେଲେ ଜିଙ୍ଗପିଙ୍ଗ। ଓକେ, ବସ୍ ଇଏ ରହିଥିଲା ଆପଣଙ୍କର ଆନ୍ତର୍ଜାତୀୟ ସ୍ତରର କିଛି ସଂକ୍ଷେପରେ ଖବର। ଏବଂ ଯଦି ସ୍ପୋର୍ଟସ୍ କଥା କହିବା, ତାହେଲେ ସ୍ପୋର୍ଟସରେ ଆପଣଙ୍କର ସନ୍ଦୀପ ଚୌଧୁରୀ। ଓକେ, ସନ୍ଦୀପ ଚୌଧୁରୀ ବର୍ତ୍ତମାନ ପାରା ଏସିଆନ୍ ଗେମ୍ସରେ ସେ ସ୍ୱର୍ଣ୍ଣ ଜିତିଛନ୍ତି। ଯଦି ଏମିତି କୋଶ୍ଚିନ୍ ଆପଣଙ୍କୁ ଆସେ ଯେ ସନ୍ଦୀପ ଚୌଧୁରୀ କିଏ, କେଉଁ ଖେଳ ସହିତ ଜଡ଼ିତ ନା ଜାଭଲିନ୍ ଥ୍ରୋ ଖେଳ ସହିତ ସେ ଜଡ଼ିତ। ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଭାରତରୁ ପ୍ରଥମ ପାରା ଏସିଆନ୍ ଗେମ୍ସରେ ଏହି ମେଡ଼ାଲ ଜିତିଛନ୍ତି। ଏବଂ ତାଙ୍କର ଗୋଟେ ମଧ୍ୟ ୱାର୍ଲଡ ରେକର୍ଡ଼ ଗୋଟେ ସୃଷ୍ଟି ହେଇଛି ଯେ 60.01 ମିଟର ଥ୍ରୋ କରି ୱାର୍ଲଡ ରେକର୍ଡ଼ ସୃଷ୍ଟି କରିଛନ୍ତି। ଓକେ, ଦେନ୍ ଆପଣଙ୍କୁ କହି ରଖିଲି ଯେ ଇକୋନୋମିକ୍ ସାଇନ୍ସରେ ଦୁଇ ଜଣ ନୋବେଲ ପ୍ରାଇଜ୍ ପାଇଁ ଘୋଷଣା କରାଯାଇଛି ନା। ବାସ୍ ଏତିକି। ଏବଂ ଏଇ ସଂକ୍ଷେପରେ ଖବର ଆପଣଙ୍କୁ ଯଦି ଭଲ ଲାଗିଛି, ମୋତେ ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ ବକ୍ସରେ ଯେ ଏଇ ସଂକ୍ଷେପ ନ୍ୟୁଜ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସିବି ସଂକ୍ଷେପରେ, ଯାହାଦ୍ୱାରା କି ଆପଣ ଅବଗତ ହେଇପାରିବେ। ଓକେ, ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଗତକାଲିର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ପାଇପାରିବେ। ଭୁଲବଶତଃ କାଲି କିଛି ପ୍ରୋବ୍ଲେମ୍ ପାଇଁ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇପାରିନଥିଲୁ, ତ ଆଜି ଦେଇଦେଇଛୁ, ସେଠୁ ଆପଣମାନେ ଯାଇ PDF file download କରିପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ the Similipal National Park is located in which state, ଯାହାର ଆନ୍ସର୍ ହେବ ଅପସନ୍ ବି ହିମାଚଳ ପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, the anti leprosy day is observed on which date in India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।